ଆସନ୍ତା 25ରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପଠାଇବେ ରାଜ୍ୟ ସରକାର। ଡିସେମ୍ବର 1 ସୁଦ୍ଧା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି 1,05,36,000ରୁ ଅଧିକ ମହିଳା। ଟଙ୍କା ପଠାଇବା ପାଇଁ ଚାଲିଛି ଯାଞ୍ଚ ପ୍ରକ୍ରିୟା। ଛତିଶଗଡ଼ରେ ପୁଣି ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ନାରାୟଣପୁରରେ କମ୍ବିଂ ଅପରେସନ ବେଳେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି। ଜଣେ ଡିଆରଜି ହେଡ୍ କନଷ୍ଟେବଲ ଶହୀଦ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ ଜୋରଦାର। ମହାରାଷ୍ଟ୍ରରେ କାଲିଠୁ ଫଡନାଭିସ୍ ସରକାର। ତୃତୀୟ ଥର ପାଇଁ କାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଦେବେନ୍ଦ୍ର ଫଡନାଭିସ୍। ଏକନାଥ ସିନ୍ଦେ ଓ ଅଜିତ ପାୱାରଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଦାବି ରଖିଲା ମହାୟୁତି ମେଣ୍ଟ। ପୁରୀ ବେଳାଭୂମିରେ ବିଶ୍ୱ ଦେଖିଲା ଭାରତୀୟ ନୌସେନାର ବଳ। ରାଷ୍ଟ୍ରପତିଙ୍କ ସାମ୍ନାରେ 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ସହ 3500ରୁ ଉର୍ଦ୍ଧ୍ୱ ନୌବୀରଙ୍କ ଦୁର୍ଦ୍ଧର୍ଷ ରଣକୌଶଳ ଦେଖି ତାଜୁବ ଦୁନିଆ। ମନ ଜିଣିଲା ଚିତ୍ତାକର୍ଷକ ଡ୍ରୋନ୍ ଓ ଲେଜର ଶୋ। ନୌସେନା ଦିବସରେ ଓଡ଼ିଶାରେ ଲେଖା ହେଲା ଉତ୍ସବର ନୂଆ ଇତିହାସ। ଓଡ଼ିଆ ପୁଅ କମାଣ୍ଡର ରାହୁଲ ପଟ୍ଟନାୟକଙ୍କ ନେତୃତ୍ୱରେ ସବମେରିନ୍ ଆଇଏନ୍ଏସ୍ ଶଲ୍କି ଦେଖାଇଲା ପ୍ରଥମ ପରାକ୍ରମ। 1971ରେ କେମିତି ଧୂଳି ଚାଟିଥିଲା ପାକିସ୍ତାନ, ଅଙ୍ଗେ ନିଭା ସ୍ମୃତି ବଖାଣିଲେ ଓଡ଼ିଆ ନୌବୀର ସନାତନ। ଆମଦାନୀ ନେତା ହିଁ ବିଜେଡି ପରାଜୟର କାରଣ। ମୁଖିଆଙ୍କ ନିଷ୍ପତ୍ତିକୁ ଟାର୍ଗେଟ କରି ପୁଣି ବଦ୍ରିଙ୍କ ବିସ୍ଫୋରଣକୁ ନେଇ ବିଜେଡିରେ କମ୍ପନ। ଏପଟେ ନବୀନଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି କଳାହାଣ୍ଡି ସଂଗଠନ କନ୍ଦଳ। ତଡ଼ାଖିଆଙ୍କ ଦଳ କହି ବିଜେପିର ନିଶାନା। ଅସହ୍ୟ କଲାଣି ବୁଲା କୁକୁରଙ୍କ ଉତ୍ପାତ। ବିଧାନସଭାର ତଥ୍ୟ, 2 ବର୍ଷରେ 5 ଲକ୍ଷ ଲୋକ ହେଲେଣି କୁକୁର କାମୁଡ଼ାର ଶିକାର। ମନ୍ତ୍ରୀ କହୁଛନ୍ତି ବନ୍ଧ୍ୟାକରଣ ସହ ନିୟନ୍ତ୍ରଣ ପାଇଁ ନିଆଯାଉଛି ବହୁ ପଦକ୍ଷେପ, ହେଲେ ସଂଖ୍ୟା 17 ଲକ୍ଷ ଟପିବାକୁ ନେଇ ଉଦ୍ବେଗ। ଏବଂ ସ୍ଥାପନ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଶୁଭ ଖୁଣ୍ଟି। ପାରମ୍ପରିକ ରୀତିନୀତିରେ ଶୁଭ ଖୁଣ୍ଟି ସ୍ଥାପନ କଲେ ବରଗଡ଼ ଜିଲ୍ଲାପାଳ। ଆସନ୍ତା ଜାନୁଆରୀ 3ରୁ 13 ତାରିଖ ଯାଏଁ ଚାଲିବ ଧନୁଯାତ୍ରା।